5-7 ଦିନ ହେଲା ଜୋର ଶୀତ ହେଇକି କୁହୁଡ଼ିଟା ହେଉଛି। ଦିନ 10ଟା ଯାକେ କୁହୁଡ଼ି ରହୁଛି। ତାପରେ କାମଦାମ ବି କିଛି କରିପାରୁନୁ। ଶୀତ ଲାଗି ତ ବହୁତ ହଇରାଣ ହେଇକି ନିଆଁ ଫିଆଁ ପକେଇକି ବସୁଛୁ, ଆଉ କ'ଣ କରିବୁ? ଆଉ ଏଇଟା ଥଣ୍ଡାଟା ପ୍ରାୟ ଦିନ 10ଟା ଖରା ହେଲା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ଆଉ କୁଆଡ଼େ କିଛି ଯାଇପାରୁନୁ, ଆଉ କ'ଣ କରିବୁ? ଆଉ ଏମିତି ନିଆଁରେ ବସି ବସିକା ଦିନ ଯାଉଛି ଆମକୁ, ଆଉ କାମଦାମ କରିବୁ କ'ଣ? ଗାଡ଼ି ମଟର ତ ଯାଇ ହେଉନି। ଏ ଥଣ୍ଡାକୁ ବହୁତ କଷ୍ଟ ହେଉଛି। ହାତ ଗୁଡ଼ା ସବୁ ମରି ମରି ଯାଉଛି, ଆଉ କ'ଣ ଥଣ୍ଡାରେ କୁଆଡ଼େ ଯିବ? ଗାଡ଼ି ଚଲେଇଲା ବେଳେ ହାତ ଗୁଡ଼ା ସବୁ ମରିଯାଉଛି, ଆକ୍ସିଲେଟର ବି ଧରି ହେଉନି। ଆଉ ରାତି ତ ରହୁଛି ଥଣ୍ଡା ପ୍ରବଳ ମାତ୍ରାରେ, ଘର ଭିତରେ ଶୋଇଲେ ବି ଥଣ୍ଡା ରହୁଛି। ହଁ, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଲା ବେଳେ ବି କୁହୁଡ଼ିଟା ତ ସେ ଭିତରେ ପବନ ଫାଙ୍କା ଥାଇକି ପଶିକି ଆହୁରି ଥଣ୍ଡା ହେଉଛି। ଆଉ ଅଛି ଥଣ୍ଡା କମିନି, ଆହୁରି ବଢ଼ି ବଢ଼ିକା ଚାଲିବ। ଏ ବର୍ଷ ବଢ଼ିଗଲା ଥଣ୍ଡା, ଆସନ୍ତାକୁ ଦେଖିବା କ'ଣ ହେଉଛି। ଗଲା ବର୍ଷ ତ ଟିକେ କମ୍ ଥିଲା, ଏ ବର୍ଷ ବି ଆହୁରି ଥଣ୍ଡା ଟାଇମ୍ଟା ଅଛି, ଆହୁରି କଷ୍ଟ ଲଗାଉଛି ପ୍ରବଳ ହେଉଛି।
ଓ ପ୍ରବଳ ଥଣ୍ଡା ହେଉଛି। ଆଜି ଷ୍ଟାର୍ଟ ହେଇଛି ଥଣ୍ଡାଟା, ଆଉ ବହୁତ ଥଣ୍ଡା ହେଉଛି। ଲୋକମାନେ ମାନେ ଥଣ୍ଡାରେ ଇଏ ହେଇଗଲେଣି। ଆଉ ଗରିବ ଏ ଲୋକମାନଙ୍କୁ ଟିକେ କିଛି କମ୍ବଳ ଫମ୍ବଳ ସହାୟତା ମିଳୁ। ଆଉ ଥଣ୍ଡାଟା ତ ଫୁଲବାଣୀ ଥଣ୍ଡା ଏବେ ଏନ୍ଜୟେବୁଲ୍, ଏନ୍ଜୟ କରିବାକୁ ବି ଭଲ, କିନ୍ତୁ ବୁଢ଼ାବୁଢ଼ୀମାନଙ୍କ ପାଇଁ ଟିକେ କଷ୍ଟ ହେଲେ ବି ଥଣ୍ଡାଟା ଆଜି ଷ୍ଟାର୍ଟ ହେଇଛି, ଅଧିକ ଅଛି। ଗାଡ଼ି ଚଲେଇଲା ବେଳକୁ ହାତ କୋଲାପ୍ସ ହେଇଯାଉଛି, ଆଉ ଥଣ୍ଡା ତ ଅଧିକା ଅଛି। ଆଉ ହଁ, ସବୁ ନିଆଁ ଲଗେଇଛନ୍ତି, କାଠ ଫାଠ ସବୁ ଲଗେଇକି ନିଆଁରେ ସବୁ ହାତ ଥଣ୍ଡା ହେଇଯାଉଛି, ହାତଟାକୁ ଗରମ କରୁଛନ୍ତି। କୁହୁଡ଼ି ନଥିଲେ ବି ବହୁତ ଥଣ୍ଡା ହେଉଛି। ଏବେ ତ ଟାଇମ୍ ହେଇଗଲା 8ଟା, 8:30 ହେଲେ ବି ଥଣ୍ଡା ବହୁତ ଅଛି। 10ଟା ଯାଏଁ ଥଣ୍ଡା ରହିବ, ତାପରେ ପୁଣି ଆଉଥରେ ହେବ। ସନ୍ଧ୍ୟାବେଳୁ ବହୁତ ଆଜି ଅନୁଭୂତ ହେଉଛି, ଅଧିକା ଥଣ୍ଡା ହେଲା ଭଳିଆ ଲାଗୁଛି। ସବୁ ସ୍ୱେଟର ଫୁଟର ମାନେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି, ମଫଲର ପିନ୍ଧିକି ଚାଲିଲେ ଚଲେଇ ହେଉଛି, ନହେଲେ ଥଣ୍ଡାରେ ଗାଡ଼ି ଚଲେଇବାଟା କଷ୍ଟ ହେଉଛି, ହାତ ଫାତ କୋଲାପ୍ସ ହେଇଯାଉଛି, ସବୁ ହେଉଛି। ଆଉ ଥଣ୍ଡା ଅଧିକା ଅଛି। ଆଉ ଆଗକୁ ଆହୁରି ଅଧିକା ହେବ। ଏ ବର୍ଷ ଟିକେ ଡେରି ହେଇଛି, ଏବେ ଆରମ୍ଭ ହେଇଛି, ଥଣ୍ଡାଟା ଆହୁରି ଅଧିକା ହେବ।